ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ନଗଲପୋର ଅଞ୍ଚଳରୁ ବିରାଟ ବଜ୍ରକାପ୍ତା ଉଦ୍ଧାର କରିଛି ସିନାପାଲି ବନ ବିଭାଗ। କୌଣସି ସୂତ୍ରରୁ ସିନାପାଲି ବନ ବିଭାଗ ଖବର ପାଇ ନଙ୍ଗଲବୋର୍ଡ ଅଞ୍ଚଳରେ ଛତିଶଗଡ଼ ରାଜ୍ୟର ସୀତା ନଦୀ ଟାଇଗର ରିଜର୍ଭ ଫରେଷ୍ଟ ଓ ସିନାପାଲି ବନ ବିଭାଗ ମିଳିତ ଚଢ଼ାଉ କରି ଜବତ କରିଛନ୍ତି। କିଛି ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ସିନାପାଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଖଡ଼ିଆଳ ଡିଏଫ୍ଓ ନୀତେଶ କୁମାରଙ୍କ ଅନୁସାରେ ଯୋଜନା ନେତୃତ୍ୱରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରଲୀ ପ୍ରସାଦ ପଣ୍ଡାଙ୍କ ଦ୍ୱାରା ଗୁରୁବାର ଦିନ ଦୁଇ ଜଣଙ୍କୁ ଗିରଫ କରି ତାଙ୍କଠାରୁ ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଡିଲ୍ ସମୟରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
नहीं, सबको चला ये। जंगल बैठे उठा हुआ।
ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ report, Today First News Odisha.